ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ତେଜିଲା କ୍ଷୀର ଲଢ଼େଇ। ବେଙ୍ଗାଲୁରୁରେ ଅମୁଲ ବ୍ରାଣ୍ଡର ପ୍ରବେଶକୁ ନେଇ ଶାସକ ବିଜେପି ବିରୋଧୀ କଂଗ୍ରେସ ମୁହାଁମୁହିଁ। ସାରା ରାଜ୍ୟରେ ତେଜୁଛି ବିରୋଧ, ମାପିଚୁପି ଉତ୍ତର ଦେଉଛି ଶାସକ ବିଜେପି। ଦେଶରେ ଆସିବ କି କରୋନାର ଚତୁର୍ଥ ଲହର? ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ସ୍ୱାସ୍ଥ୍ୟ ସେବାର ମକ୍ ଡ୍ରିଲ୍। ତିନି ରାଜ୍ୟରେ ଫେରିଲା ମାସ୍କ। ସେପଟେ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କହିଲା ଭାରତରେ କମୁଛି ରୋଗ ପ୍ରତିରୋଧକ ଶକ୍ତି, ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ। ଟଙ୍କା ଦିଅ ଚାକିରି ନିଅ, ରାସ୍ତା ଉପରେ ଚାଲିଛି ମୂଲ ଚାଲ। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ପାଇଁ ହେଉଛି ଡିଲ୍। କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଭିଡିଓ। ଏପଟେ ସମ୍ବଲପୁର ନକଲି ସାର୍ଟିଫିକେଟ୍ ମାମଲାରେ ସାଂଘାତିକ ତଥ୍ୟ, ଇଂରାଜୀରେ ଦରଖାସ୍ତ ଲେଖିପାରୁନାହାନ୍ତି ଆଶାୟୀ। ପ୍ରବାସୀ ଓଡ଼ିଆଙ୍କ ପାଇଁ ପରିବାର ନିର୍ଦ୍ଦେଶାଳୟ ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି କହିଲା ନିର୍ବାଚନ ଆସିଲେ ଏଭଳି ଘୋଷଣା କରନ୍ତି ସରକାର। ସେପଟେ କଂଗ୍ରେସର ଅଭିଯୋଗ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି ସରକାର, ଜବାବ ରଖିଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ତରୁଣ ପାଣ୍ଡେ ହେଲେ କଂଗ୍ରେସ ପ୍ରାର୍ଥୀ। ପୂର୍ବରୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀଙ୍କ ନାଁ ଘୋଷଣା ହେବା ନେଇ ଚର୍ଚ୍ଚା। ସ୍କୁଲ ଗୃହରେ ପଡ଼ିଛି ଭଙ୍ଗା ମଦ ବୋତଲ ଓ ଗ୍ଲାସ୍, ବାହାରେ ଗଛ ମୂଳେ ଚାଲିଛି ପିଲାଙ୍କ କ୍ଲାସ୍। ଭୁବନେଶ୍ୱର ବରମୁଣ୍ଡାରୁ ଆସିଲା ଅଭାବନୀୟ ଚିତ୍ର। କର୍ପୋରେଟରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବ ଚାଲିଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ସ୍କୁଲ ଘରେ ପାର୍ଟି କରିବାକୁ କିଏ ଦେଇଥିଲା ପ୍ରୋତ୍ସାହନ? ଏବଂ ସାରା ଓଡ଼ିଶାରେ ଡହ ଡହ ଖରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ସର୍ବୋଚ୍ଚ ତାପମାତ୍ରା ଡେଇଁଲା 40 ଡିଗ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ 40.4 ଡିଗ୍ରୀ ରେକର୍ଡ। ଭୁବନେଶ୍ୱର ସମେତ 13ଟି ସ୍ଥାନରେ 39 ଡିଗ୍ରୀ ଟପିଲା ତାପମାତ୍ରା। ସକାଳେ ଆର୍ଦ୍ରତା ବୃଦ୍ଧି ପାଇବାରୁ ଅଧିକ ହେଉଛି ଗୁଳୁଗୁଳି। କର୍ଣ୍ଣାଟକରେ କ୍ଷୀର ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଏହି ବିବାଦ ରାଜନୈତିକ ରୂପ ନେଇଛି। ଆଉ ଦୁଇଟି ବଡ଼ କ୍ଷୀର ବ୍ରାଣ୍ଡ ଅମୁଲ ଆଉ ନନ୍ଦିନୀ ମୁହାଁମୁହିଁ ହୋଇଛନ୍ତି। ଅମୁଲ ମିଲ୍କ ଆଉ ନନ୍ଦିନୀ କ୍ଷୀରକୁ ନେଇକି କଂଗ୍ରେସ ଆଉ ବିଜେପି ମଧ୍ୟରେ ବୟାନବାଜି ଦେଖିବାକୁ ମିଳିଛି। ବିବାଦ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଅମୁଲ ଏକ ଟ୍ୱିଟ୍ କରି ବେଙ୍ଗାଲୁରୁରେ ପ୍ରବେଶ ପାଇଁ ଘୋଷଣା କରିଥିଲା। ସୋସିଆଲ ମିଡିଆରେ "ଗୋ ବ୍ୟାକ୍ ଅମୁଲ, ସେଭ୍ ନନ୍ଦିନୀ" ଭଳି ହ୍ୟାଶଟ୍ୟାଗ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା। ଆଉ ବିରୋଧୀ ବି ଏହାକୁ ନିର୍ବାଚନୀ ଅସ୍ତ୍ର କଲେ। 8 ଏପ୍ରିଲରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅମୁଲ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ। ଆଉ ଏବେ ଏହି ଲଢ଼େଇ ବିଜେପି ବନାମ କଂଗ୍ରେସ ଜେଡିଏସ୍ ହୋଇଛି, ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଶାସକ ଦଳ ବିଜେପି କିନ୍ତୁ କର୍ଣ୍ଣାଟକରେ ଅମୁଲର ପ୍ରବେଶକୁ ସମର୍ଥନ କରିଛି। ତେବେ ବର୍ତ୍ତମାନ ସମୟରେ ଯେମିତିକି ଅମୁଲ ବନାମ ନନ୍ଦିନୀ ଗୋଟିଏ ଦେଖିବାକୁ ମିଳିଛି। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା ଯେ କେମିତି ଏ ବିବାଦ ଆରମ୍ଭ ହେଲା। 5 ଏପ୍ରିଲରେ ଅମୁଲ ବେଙ୍ଗାଲୁରୁରେ ବିକ୍ରି ଆରମ୍ଭ ପାଇଁ ଟ୍ୱିଟ୍ କରିଥିଲା। ଟ୍ୱିଟ୍ କରିକି ଏନେଇ ଘୋଷଣା କରିଥିଲା ଅମୁଲ। ଆଉ ତାପରେ କଂଗ୍ରେସ ଅଭିଯୋଗ କରିଥିଲା ଯେ ବିଜେପି ରାଜ୍ୟର ନନ୍ଦିନୀ କ୍ଷୀର ବ୍ରାଣ୍ଡକୁ ନଷ୍ଟ କରିବାକୁ ଚାହୁଁଛି, ଅର୍ଥାତ୍ ରାଜ୍ୟର ନନ୍ଦିନୀ ବ୍ରାଣ୍ଡକୁ ନଷ୍ଟ କରିବାକୁ ବିଜେପି ଚାହୁଁଛି, ଯାହା କଂଗ୍ରେସ ଅଭିଯୋଗ କରିଥିଲା। ତାପରେ ବିବାଦ ବଢ଼ିଥିଲା ଆଉ କର୍ଣ୍ଣାଟକର ଲୋକେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ। ଅମୁଲ ବ୍ରାଣ୍ଡ ଦେଶର ସବୁଠାରୁ ବଡ଼ କ୍ଷୀର ବ୍ରାଣ୍ଡ, ଯାହାକି ପୁରୁଣା ବ୍ରାଣ୍ଡ ବି ଅମୁଲ। ତେବେ ନନ୍ଦିନୀ କର୍ଣ୍ଣାଟକ ମିଲ୍କ ଫେଡେରେସନର କ୍ଷୀର ବ୍ରାଣ୍ଡ, ଅର୍ଥାତ୍ ଲୋକାଲ ବ୍ରାଣ୍ଡ ଆମେ କହିପାରିବା। କର୍ଣ୍ଣାଟକରେ ନନ୍ଦିନୀ କ୍ଷୀର ଦର ଲିଟର ପିଛା 39 ଟଙ୍କା ରହିଛି। ଯଦି ଆମେ ଅମୁଲର କ୍ଷୀର ଦରକୁ କମ୍ପେୟାର କରିବା ବା ଦେଖିବା, ତାହେଲେ 54 ଟଙ୍କା ରହିଛି ଅମୁଲ କ୍ଷୀରର ଦର ଲିଟର ପିଛା। ନନ୍ଦିନୀ କ୍ଷୀର ପାଇଁ କର୍ଣ୍ଣାଟକ ମିଲ୍କ ଫେଡେରେସନକୁ ସବସିଡି ଦେଉଛନ୍ତି ସରକାର। ଆଉ କୃଷକଙ୍କୁ ପ୍ରତି ଲିଟର 6 ଟଙ୍କା ସବସିଡି ଦେଉଛନ୍ତି ରାଜ୍ୟ ସରକାର। ଅମୁଲ ଉତ୍ପାଦ କର୍ଣ୍ଣାଟକରେ ଧାରୱାଡ଼ ଆଉ ହୁବଲିରେ ପ୍ରବେଶ କରିସାରିଛି। ଆଉ ନନ୍ଦିନୀ ବ୍ରାଣ୍ଡ ମହାରାଷ୍ଟ୍ର, ତେଲେଙ୍ଗାନା, ଗୋଆ, ତାମିଲନାଡୁ ଓ ଓଡ଼ିଶାର ଦକ୍ଷିଣ ଜିଲ୍ଲାରେ ବିକ୍ରି ହେଉଛି। ଅମୁଲ ବନାମ ନନ୍ଦିନୀ ବିବାଦ ରାଜ୍ୟର 5 କୋଟି ଭୋଟରଙ୍କ ଉପରେ ସିଧା ପ୍ରଭାବ ପକାଉଛି। ତେବେ ବିରୋଧୀ କରିଛନ୍ତି ପ୍ରସଙ୍ଗ ଆଉ ବିଜେପି ଦେଉଛି ମାପି ଚୁପିକି ଉତ୍ତର। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଲା ନିର୍ବାଚନ ଆସିଲେ ଏଭଳି ଘୋଷଣା କରନ୍ତି ସରକାର। ସେହିପରି କଂଗ୍ରେସର ଅଭିଯୋଗ ଯାହା ରହିଛି ଯେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି ଶାସକ ଦଳ। ବିରୋଧୀଙ୍କ ଏଭଳି ଅଭିଯୋଗ ପରେ ଜବାବ ରଖିଛି ବିଜେଡି। ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶାଳୟ ଉଦ୍ୟମ କରିବ।
ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ନିଷ୍ପତ୍ତି, ତେଜିଲା ରାଜନୀତି, ଘେରିଲେ ବିରୋଧୀ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ତେଜିଛି ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସାଂସଦ ଜୁଏଲ ଓରାମ ଅଭିଯୋଗ କରି କହିଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ବ୍ଲେଣ୍ଡିଂ କରିବାକୁ ଚେଷ୍ଟା କରୁଛନ୍ତି। ଏହା ତାଙ୍କର ପୁରୁଣା ଅଭ୍ୟାସ।
ଏଥିସହ ତାର ମୋଡାଲିଟି, ଅପରେସନାଲ ପାର୍ଟ କ'ଣ ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ସମାନ ଅଭିଯୋଗ ଆଣିଛନ୍ତି। ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ସରକାରୀ କାର୍ଯ୍ୟକ୍ରମ ଭାବେ ରୂପାୟନ କଲେ। ଏହି ନିର୍ଦ୍ଦେଶାଳୟ ଦ୍ୱାରା କିଛି ଲାଭ ହେବ ନାହିଁ, କେବଳ ଭୁଆଁ ବୁଲାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ବିରୋଧୀଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କର ସମସ୍ୟା ବୁଝିବା ପାଇଁ ଗୋଟେ ସ୍ୱତନ୍ତ୍ର ଦପ୍ତର ରହିବ। ଏହାଦ୍ୱାରା ଓଡ଼ିଆମାନଙ୍କର ଜାତୀୟତାର ପରିପ୍ରକାଶ ହେବ।
ଯେଉଁ ନିଷ୍ପତ୍ତି ଗୁଡ଼ା ହେଉଛି, ସେଗୁଡ଼ାରେ ମୁଖ୍ୟମନ୍ତ୍ରୀ ଡିଟେଲରେ ଜାଣୁଛନ୍ତି କି? ଏଇଟା ଆଗ ପଚାରି ନେବା କଥା। କ୍ୟାବିନେଟ୍ରେ ଯାହା ଯାହା ପାସ୍ ହେଉଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଜାଣୁଛନ୍ତି କି ବା ତାକୁ ମାନେ ସମୀକ୍ଷା କରିକିରି କିଛି ନିର୍ଣ୍ଣୟ ନେଉଛନ୍ତି କି? ଏ ପ୍ରକାର ମୋତେ ଲାଗୁନାହିଁ।
ଯୋଜନାବଦ୍ଧ ଭାବରେ ଆଜି ତାକୁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ରୂପେ ରୂପାୟନ କଲେ। ଏଥିରେ ନୂତନତ୍ୱ କିଛି ନାହିଁ। ଆଗରୁ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହେଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହେଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଇଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି।
କିଏ ଭୋଟ ବ୍ୟାଙ୍କ କରିବ, କିଏ ଭୋଟ ବ୍ୟାଙ୍କ ନ କରିବ। ଆଉ ଆଜି ବି ମୁଁ ଏକଥା କହିଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯଥେଷ୍ଟ ଅଧିକ ସମସ୍ତଙ୍କ ଅପେକ୍ଷା, କାରଣ ସିଏ ଚାହାନ୍ତି ଏ ଜାତିର ନୂଆ ଉନ୍ମେଷ ସୃଷ୍ଟି ହେଉ, ଏ ଜାତିର ଏକତ୍ୱବୋଧ ସୃଷ୍ଟି ହେଉ।
ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବେ। ଦେଶ ବିଦେଶରେ ରହୁଥିବା ଓଡ଼ିଆଙ୍କ ପାଇଁ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଏହା କାର୍ଯ୍ୟକ୍ଷମ ହେବ। ରବିବାର ଡିଜିଟାଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି, ବହୁ ସଂଖ୍ୟାରେ ଓଡ଼ିଆ ଦେଶର ଅନ୍ୟ ରାଜ୍ୟରେ ବିଭିନ୍ନ ବୃତ୍ତିରେ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାର ଅଭିବୃଦ୍ଧି କାହାଣୀର ଏକ ଭୂମିକା ନେବାକୁ ଚାହାନ୍ତି। ପ୍ରବାସୀ ଓଡ଼ିଆଙ୍କ ଜ୍ଞାନ କୌଶଳ ତଥା ବିଶ୍ୱସ୍ତରୀୟ ଉପସ୍ଥିତିକୁ ଓଡ଼ିଶାର ଅଗ୍ରଗତିରେ ନିୟୋଜିତ କରିବା ସହ ସେମାନେ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶାଳୟ ଉଦ୍ୟମ କରିବ।
ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ନିଷ୍ପତ୍ତି ଯେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ରହୁଛନ୍ତି, ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ।
ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ବାଜି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା। ସେ ସରକାରୀ ପଇସାକୁ, ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ।
କରୋନା ସମୟରେ 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରକ୍ତଦାନ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସହ ପ୍ରବାସରେ ରହୁଥିବା ଓଡ଼ିଆମାନଙ୍କୁ ସହଯୋଗ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମ ସହ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର କୌଣସି ସମ୍ପର୍କ ନଥିବା କହିଛି ଶାସକ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ୍ ଆଦମୀ ପାର୍ଟିକୁ ମିଳିଲା ଜାତୀୟ ମାନ୍ୟତା, ଯାହାକି ନିର୍ବାଚନ କମିଶନ ଏନେଇ ଘୋଷଣା କରିଛନ୍ତି ସୋମବାର ଦିନ। ସେପଟେ ତିନି ଦଳ ଜାତୀୟ ଦଳର ମାନ୍ୟତା ବି ହରାଇଛନ୍ତି। ତୃଣମୂଳ କଂଗ୍ରେସ, ସିପିଆଇ ଓ ଏନ୍ସିପି ଠାରୁ ଜାତୀୟ ଦଳର ମାନ୍ୟତା ପ୍ରତ୍ୟାହାର କରିଛନ୍ତି ନିର୍ବାଚନ କମିଶନ। ଏହାଛଡ଼ା ନିର୍ବାଚନ କମିଶନ ଆନ୍ଧ୍ରପ୍ରଦେଶର ଭାରତ ରାଷ୍ଟ୍ରୀୟ ସମିତି ଓ ରାଷ୍ଟ୍ରୀୟ ଲୋକଦଳ ଠାରୁ ମଧ୍ୟ ଆଞ୍ଚଳିକ ଦଳର ମାନ୍ୟତା ପ୍ରତ୍ୟାହାର କରିନେଇଛନ୍ତି। ନିର୍ବାଚନ କମିଶନଙ୍କ ଅନୁସାରେ ଏହି ଦଳଗୁଡ଼ିକ ନିର୍ବାଚନରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ଏଥିପାଇଁ ଦଳଗୁଡ଼ିକଠାରୁ ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଏହି ଦଳଗୁଡ଼ିକୁ ଦୁଇଟି ଲୋକସଭା ନିର୍ବାଚନ, 21 ରାଜ୍ୟ ବିଧାନସଭା ନିର୍ବାଚନରେ ପର୍ଯ୍ୟାପ୍ତ ସୁଯୋଗ ମିଳିଥିଲା। ଆଉ ପ୍ରଦର୍ଶନକୁ ଆଧାର କରି ରିଭ୍ୟୁ କରାଯାଇଥିଲା ଏବଂ ଜାତୀୟ ଦଳର ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତରୁଣ ପାଣ୍ଡେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ ପାଣ୍ଡେ। କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା ପୂର୍ବରୁ ଏକ 5 ଜଣିଆ ଟିମ୍ ଝାରସୁଗୁଡ଼ା ଯାଇ ଦଳୀୟ ପ୍ରାର୍ଥୀତ୍ୱ ନେଇ ସ୍ଥାନୀୟ ନେତାଙ୍କ ସହିତ ବିଚାର ବିମର୍ଶ କରିଥିଲେ। ପରେ ଚୂଡ଼ାନ୍ତ ତାଲିକା ଏଆଇସିସିଙ୍କ ନିକଟକୁ ପଠାଯାଇଥିଲା। ଏବେ ତରୁଣ ପାଣ୍ଡେଙ୍କ ନାଁରେ ମୋହର ମାରିଛି ଏଆଇସିସି। ତରୁଣ କଂଗ୍ରେସ ଦଳ ସଂଗଠନ ସହ ଜଡ଼ିତ ଥିଲେ। ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇ ନେବା ପାଇଁ ସକ୍ଷମ ବୋଲି ଦଳ ବିଚାର କରୁଛି। ତରୁଣ ବାପା ବୀରେନ୍ଦ୍ର ପାଣ୍ଡେ, ଯିଏକି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ତିନିଥର ନିର୍ବାଚିତ ହୋଇଥିଲେ। 1980, 1985 ଏବଂ 1995ରେ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ପୂର୍ବରୁ କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପୁରୁଣା ଭୋଟ ବ୍ୟାଙ୍କକୁ ନିଜ ହାତକୁ ଫେରାଇ ଆଣିବାକୁ ଦଳ ଲକ୍ଷ୍ୟ ରଖିଛି। ଏପଟେ ବିଜେଡି ପକ୍ଷରୁ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ କିଏ ହେବେ ବିଜେପି ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବିଜେପି ଟିକେଟ୍ ଦୌଡ଼ରେ ଟଙ୍କଧର ତ୍ରିପାଠୀଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଆଗରେ ବି ରହିଛି। ଏମିତିକି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କହିଛନ୍ତି, ଟଙ୍କଧର ତ୍ରିପାଠୀ ହିଁ ବିଜେପିର ପ୍ରାର୍ଥୀ ହେବେ। ତେବେ ଦଳ ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ଆଜି ହେଉଛି ବିଶ୍ୱ ହୋମିଓପାଥିକ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ହୋମିଓପାଥିକ ହେଉଛି ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ ଚିକିତ୍ସା। ରାଜ୍ୟରେ ପ୍ରାୟ 60 ଲକ୍ଷ ଲୋକ ହୋମିଓପାଥିକ ଔଷଧ ଉପରେ ନିର୍ଭର କରୁଛନ୍ତି। ତେବେ ରୋଗ ଚିହ୍ନଟ କରି ଉପଯୁକ୍ତ ଔଷଧ ଦେଲେ ହୋମିଓପାଥିକ ଚିକିତ୍ସା ଦ୍ୱାରା ରୋଗ ଉପଶମ ହୋଇପାରିବ ବୋଲି ଡାକ୍ତର କହିଛନ୍ତି।
ଇଏ ହେଉଛନ୍ତି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର 51 ବର୍ଷୀୟ ସୁକାନ୍ତ କୁମାର ଦାସ। ବହୁଦିନ ଧରି ଚର୍ମ ରୋଗରେ ଆକ୍ରାନ୍ତ ଥିଲେ। ପ୍ରାୟ 15 ବର୍ଷ ହେବ ହୋମିଓପାଥି ଔଷଧ ଖାଇ ସୁସ୍ଥ ଅଛନ୍ତି। ସେହିଭଳି ଭୁବନେଶ୍ୱର ବାସିନ୍ଦା ଅଶୋକ କୁମାର ଶତପଥୀ ଦୀର୍ଘଦିନ ଧରି ଆଣ୍ଠୁବିନ୍ଧା ଯନ୍ତ୍ରଣା ସହୁଥିଲେ। ଏବେ କିନ୍ତୁ ହୋମିଓପାଥି ଔଷଧ ଖାଇବା ପରେ ଯନ୍ତ୍ରଣାରୁ ମୁକ୍ତି ମିଳିଥିବା କହିଛନ୍ତି।
ଏଠି ଆଜିକି 10 ବର୍ଷ ହେଲା ମେଡ଼ିସିନ ଖାଇଲିଣି, ହୋମିଓପାଥି ମେଡ଼ିସିନ। ଗୋଟେ ସ୍କିନ୍ ଡିଜିଜ୍ ଥିଲା ମୋର, ମୋ ବଡ଼ିରେ ଟୋଟାଲ୍ ସ୍କିନ୍ ଡିଜିଜ୍ ଥିଲା। ତାଙ୍କଠୁ ମେଡ଼ିସିନ ଖାଇକି ମୋ ସ୍କିନ୍ ଡିଜିଜ୍ ବି ଯାଇଛି, ହୋମିଓପାଥି ମେଡ଼ିସିନ।
ଜଏଣ୍ଟ ପେନ୍ ହେଉଥିଲା, ଗୋଡ଼ରେ ପେନ୍ ହେଉଥିଲା। ହୋମିଓପାଥି ଖାଇଲାକୁ ଟିକେ ବହୁତ ଆରାମ ଲାଗୁଛି। କିନ୍ତୁ ଏଲୋପାଥିରେ କ'ଣ, ପେନ୍ କିଲର୍ ଖାଇଲେ ତାର ସାଥେ ସାଥେ ରିଲିଜ୍ ହେଇଯାଏ, ତାପରେ ଯାହାକୁ ସେ ରହେ। କିନ୍ତୁ ହୋମିଓପାଥି ଖାଇଲା ପରେ ସେ ମୂଳରୁ ଆଜ୍ଞା ମାନେ କାର୍ଯ୍ୟକାରୀ କରୁଛି।
ଏବେ ବି ହୋମିଓପାଥି ବିଶ୍ୱର ଦ୍ୱିତୀୟ ଜନାଦୃତ ଚିକିତ୍ସା। ରାଜ୍ୟରେ 60 ଲକ୍ଷ ରୋଗୀଙ୍କ ଭରସା ହୋମିଓପାଥି। ସମୟର ପରିବର୍ତ୍ତନ ସହ ଏଲୋପାଥିକ ଚିକିତ୍ସା ଉପରେ ଲୋକଙ୍କ ଭରସା ବଢ଼ିଛି। କିନ୍ତୁ ଏବେ ବି ହୋମିଓପାଥି ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ହୋମିଓପାଥି ବିଶ୍ୱର ଦ୍ୱିତୀୟ ଲୋକପ୍ରିୟ ଚିକିତ୍ସା। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ହୋମିଓପାଥିକ ଚିକିତ୍ସାକୁ ପ୍ରୋତ୍ସାହନ ଦେଉଛନ୍ତି। କେବଳ ରୋଗ ଚିହ୍ନଟ କରି ଉପଯୁକ୍ତ ଔଷଧ ଦେଲେ ରୋଗ ଉପଶମ ହୋଇପାରିବ ବୋଲି ଡାକ୍ତର ମତ ଦେଇଛନ୍ତି।
ହେଲ୍ଥଟା ହେଉଛି ଗୋଟେ ସାମରିକ ସଂସ୍ଥା। ଏଇଟାରେ ସମସ୍ତେ ସମସ୍ତଙ୍କର ପରିପୂରକ। ଅନେକ ଜାଗାରେ ଏଲୋପାଥି କାମ କରିବନି, ହୋମିଓପାଥି କାମ କରିବ। ଅନେକ ଜାଗାରେ ଆକ୍ୟୁଟ୍ ଏମର୍ଜେନ୍ସିରେ ସର୍ଜିକାଲ ଇଣ୍ଟରଭେନ୍ସନ୍ ଯେଉଁଠି ଦରକାର, ହୋମିଓପାଥିର ସେଇଠି ସ୍କୋପ୍ ଲିମିଟେଡ୍, ସେଇଠି ଏଲୋପାଥି ବାଲାଙ୍କର ଆମେ ସାହାଯ୍ୟ ନେବୁ। ତେଣୁ ଉଭୟ ସମସ୍ତେ ସମସ୍ତଙ୍କର ପରିପୂରକ। ଏଠି କିଛି ପ୍ରତିଦ୍ୱନ୍ଦିତା ନାହିଁ, ଏଠି କିଛି ପ୍ରତିଯୋଗିତା ନାହିଁ। ତେଣୁ ସମସ୍ତେ ସମସ୍ତଙ୍କର ପରିପୂରକ ଭାବେ ଜନସାଧାରଣଙ୍କର ସ୍ୱାସ୍ଥ୍ୟର ସମସ୍ୟାର ଯଦି ଆମେ ତାର ପ୍ରକୃତ ଦେଖଭାଲ କରିବା, ଯଦି ପ୍ରକୃତ ସେ ସମସ୍ୟାକୁ ବୁଝିବା, ତାହେଲେ କିଛି ଏଠି ଦ୍ୱନ୍ଦ୍ୱ ରହିବ ନାହିଁ।
ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଲୋକ ଏବେ ବି ଅଛନ୍ତି। ଆମେ ଯେଉଁ ପ୍ରକାର ଆଉ ଯେଉଁମାନେ ମଧ୍ୟମ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଚାହାନ୍ତି ସଦାବେଳେ ଆଇଦର ବିନା ମୂଲ୍ୟରେ ନିଃଶୁଳ୍କ ଚିକିତ୍ସା କିମ୍ବା କମ୍ରୁ କମ୍ ପଇସାରେ ଭଲ ଚିକିତ୍ସା, ସେ ପ୍ରକାର ଅବସ୍ଥାରେ ଯଦି ହୋମିଓପାଥି ଔଷଧ ଯାହାର ଠିକ୍ ରୂପେ କେଉଁ ରୋଗ ପାଇଁ ସେଇଟା ଦରକାର, ସେ ପ୍ରକାର ଡାକ୍ତର ତାକୁ ପ୍ରେସକ୍ରାଇବ୍ କରିବେ, ଭାରତବର୍ଷର ରୋଗୀମାନଙ୍କ ପାଇଁ ନିଶ୍ଚୟ ବହୁତ ଉପାଦେୟ ହେବ।
ଗୋଟିଏ ଛାତ ତଳେ ହୋମିଓପାଥିକ, ଏଲୋପାଥି ଓ ଆୟୁର୍ବେଦ ଚିକିତ୍ସା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆଉ ଏହାର ଫାଇଦା ନେବାକୁ ରୋଗୀଙ୍କୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।